ଆରେ ତୋ ନାଁଟା
ଗୋଟିଏ ବୋଲି ପୁଅ ମୋର, ସ୍ତ୍ରୀ ମାଇକିନା କେହି ନାହାନ୍ତି। କଣ ଗାମୁଛା ଧୁଆ ଗାମୁଛା ସଫା ହେଇକି
କଥା ବିଗିଡ଼ିବା କଥା ବେଶୀ। କିଛି ଓଳିଆ ହେଇନି, ଖାଲି ଫୋପାଡ଼ି ଦଉଛୁ।
କଣ କିଛି କହିଲୁନି ତ ଲାଜ।
ଡଙ୍କିରେ ପିଟି ଦେବି ଏଇନା କହୁଛୁ।
ଆଗ ଆଗ ଦୁମଧାମ କହୁଛ। ଏତେ ରାଗିଲେ କିର ରସ ବଡେ। ଅଲରେଡି ଆମେ ଖିଆ ପିଆ ସରିକି ବର୍ତ୍ତମାନ ଜାଗା ତାଟିଆ ବି ଥୁଆ ଦେଇ ସାରିଲୁ। ବାଡେଇ ବାଡେଇ ନଉ। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଆଜି ଗୋଟେ ଖୁସିର କଥା, ଆଜି ବାବା କାଣ୍ଡେଶ୍ୱରଙ୍କ ପାଖରେ ରୋଷେଇ ହେବ। ଆମ ସାଙ୍ଗ ପିଲା ରୋଷେଇ କରିବୁ, କାରଣ ସବୁବେଳେ ଆମ ବାବାଙ୍କ ପାଖରେ ରୋଷେଇ କରୁ, ତ ଆଜି ବି ରୋଷେଇ ହେବ। ତ ସେଇଠି ପରିବା ସବୁ ଥୁଆ ହେଇଛି ଏଇ ଜାଗାରେ। ଓକେ, ତ ଏଇ ଜାଗାରୁ ଏନେ କେହି ଆସିନାହାନ୍ତି, ସାଙ୍ଗ ପିଲା ମୋର ସବୁ ଆସିବେ, ରୋଷେଇ ପତ୍ର ଧୂଆଁ ଦିଆହବ। ଆଉ ପୂଜାରୀ ମହାଶୟଙ୍କୁ ଫୋନ୍ ହେଇଥିଲା, ସେ କହିଲା ମୁଁ ଯାଉଛି, ପହଞ୍ଚୁଛି ଏଠି। ତ ଏମିତି କିଛି ମନ୍ଦିର ଭିଉଟା ଅଛି ଏଇନେ, ବର୍ଷା ବି ଘୋଡ଼େଇକି ଅଛି ଉପରେ। ଓ ପ୍ରଭୁଙ୍କର ମନ୍ଦିର। ତ ଏଇ ଦୁଇ ଜିନିଷ ପତ୍ର ଥୁଆ ହେଇଛି, ପରିବା ଫରିବା ସବୁ ବାବାଙ୍କର ଥୁଆ ହେଇଛି ଭିତରେ, ଆଉ ମୋବାଇଲଟା ମୋର ଉପରେ ଥୁଆ ହେଇଛି। ଓକେ, ସବୁ ରହିଲା ଏଥର। ଆଉ ରେଡ଼ି ଥାଉ, ଗୋଡ଼ିଆ ଗୋଡ଼ିକି ଥାଉ, ଓଦା ଗାମୁଛା ହେଲା ତମାକୁ ବଦଳିବି। ଆଉ ପରିବା ସବୁ କଟାକଟି କରିବି ଏଇନେ। ଟିକେ କିନ୍ତୁ ସମୟ ଲାଗିବ, କାହିଁକିନା ଆମର ସେ ଭାଇନା ଯିଏ କୃଷ୍ଣ ଆସିବ, କୃଷ୍ଣ ଆଇଲା ପରେ ରୋଷେଇ ପତ୍ର ହେଇ କଟାକଟି ହେଇକି ଷ୍ଟାର୍ଟ ହେଇକି ଏନ୍ଜୟ କରିବା। ଦିନଟା କ'ଣ ହେଉଛି କ'ଣ ନାହିଁ ଦେଖିବା ନା କ'ଣ, ବାବାଙ୍କ ପାଖରେ ହବ ରୋଷେଇ। ପହଁରା ନେଇକି ଓଳିଆ ଓଳି କରିଦେବା ଆମେ, ସେ ଉପରଟାକୁ ଓଳିଆ ଓଳି କରିବା, କାରଣ ଯେହେତୁ ପରିବା କଟାକଟି କରିବା, ଆମେ ଓଳେଇଦେବା ଟିକେ। ଆଉ ଏଇଠି କଟାକଟି କରିବା ନା, ଭଲସେ ଓଳେଇବାକୁ ପଡ଼ିବ ଆମକୁ ନା କ'ଣ? ଆଜ୍ଞା, ଏଠି ଓଳିଆ ଓଳି କରିଦେଇକି କଟାକଟି କରିବା ଷ୍ଟାର୍ଟ କରିଦେବା। ଆଉ ଇଏ କଣ କହିଲ, ଇଏ ଆମ୍ବିଳା ଗଛଟା ଅଛି ତ, ଆମ୍ବିଳା ଗଛଟା ସେ ପତ୍ର ସବୁ ଜଡ଼ିକି ଗଛ ତଳେ ପଡୁଛି, ଆଉ ଭଲ ଜାଗାଟା ନାହିଁ, ଜାଗାଟା ମନ୍ଦିର ଏମିତି ହେଲା। ଓଳିଆ ଓଳି କରିବା। ସତରେ ସତରେ ଚିତ୍ତ ଅମାବାସ୍ୟା? ନାଇଁ, ମୁଁ ତ ଚିତ୍ତ ଅମାବାସ୍ୟା ନା କଣ ଜାଣିନି। ଗୋଟେ କଥା ହଉଛି, ତ ଆଉ ଗୋଟେ କଥା କହିଦଉଛି, କଣ କହିଲ, ଆଜି ବଳିଆ ଯାଇଛି। ଆଜି ଯେହେତୁ ଅମାବାସ୍ୟା, ପ୍ରଭୁ ଜଗନ୍ନାଥ ଯିବେ ସମୁଦ୍ର ଉଠେଇକି, ଠିକ ଅଛି, ଗୋଡ଼ ହାତ ଧୋଇବାକୁ ଯିବେ, ସେଠି ପୂଜା ପୂଜି ସବୁ ହବ। ସେଠୁ ଆସିଲା ପରେ ବଳିଆର ଦୁଆରେ, ମାନେ ବଳିଆର ଯୋଉଠି ଅଛି ତାଙ୍କ ଦୋକାନ, ଘର ଦ୍ୱାର ସବୁ ସେଇଠି ଅଛି, ତ ସେଇଠି ପ୍ରଭୁ ଜଗନ୍ନାଥ ପନ୍ତି ଖାଇବେ, ଠିକ ଅଛି, ଖାଇକି ମନ୍ଦିରକୁ ଯିବେ। ତେଣୁକରି ବଳିଆ ଯାଇଛି, ବଳିଆ ସେ କାମ ଯୋଉ ତୁଟେଇ ଦେଇକି ଆସିବ ଯଥାଶୀଘ୍ର। ବୁଝିପାରିଲୁ ନା ବୁଝିପାରିଲୁ?
ବୁଝିପାରିଲି ସାଙ୍ଗ।
ବୁଝିପାରିଲି ତ, ଧନ୍ୟବାଦ। ହେଇଛି ତ ଶାଗ ତ କାଢିକି ଜାଗା ରଖିଦବା। ଓକେ, ଏ ସବୁ ଶାଗ ତ କଢା ହବ, ଆଉ ଆମେ ପରିବାଟା ଖୋଲିବା। ଟିକେ ଆ ଦେହରେ ପରିବା ସବୁ ଅଛି, କଟାକଟି ଷ୍ଟାର୍ଟ ହେଇଯିବ। ଆଉ କାକୁଡ଼ି, ପୋଟଳ, ଏଇଟା ଆଳୁଟା, ଆଉ ବିନ୍, ବରଗୁଡ଼ି ସବୁ ଆ ଭିତରେ ଅଛି, କାଙ୍କଡ଼ ଫାଙ୍କଡ଼ ସବୁ ଅଛି। କଟାକଟି ଷ୍ଟାର୍ଟ। ଏମିତି ଗୋଟେ ପାଳ ଟକ୍ ଟକ୍ ହେଇ ଗୋଟେ ଗୋଟେ ଥର କଟା ହବ। ତ ଯେତେ ଶୀଘ୍ର କାଟି ପାରିବା ନା ଆଉ ନା କ'ଣ କାଟିବା, ତାପରେ କାକୁଡ଼ି କାଟିଦେବା। ନା କାକୁଡ଼ି ପଡ଼ିବ, ସାଲୁଟ ହବ। ଆଉ ସବୁ ଅଲରେଡ଼ି କାଟିଦେଲେ, ତାପରେ ଶାଗ କଟାକଟି ସବୁ ଏମିତି କଟାକଟି ଚାଲିଲେ। ପରିବା ତକ ଏଥିରୁ ଛାଣିଦେଲା ପରେ ତାପରେ ଯାହା କଥା। ଟିକେ ହଳଦୀ ପଡ଼ିଗଲା, କାହିଁକିନା ଖମ୍ବା ଗୁଡ଼ା କଟା ହବ ନା, ଏଇସବୁ କଟା ହବ, ହଳଦୀ ନ ପଡ଼ିଲେ ଅବାଗିଆ ଲାଗିବ। ବାଇଗଣ ତ ଅଲରେଡ଼ି କାଟି ଦେଇଛି, ଯୋଉ ଛାଣିଦେଲି ସେଥିରୁ, ଫେର ସେଇ ରୋଷେଇ ଗଲା ଭାରି, ଏଥିରେ ଚେଞ୍ଜ ଚାଞ୍ଜ କରିଦେବା। ଆଉ ଇଏ କୁଣ୍ଡେଇ ହେଉଛି ଏତିକି, ସେ ଧାନ ବିଲ ଏତିକି କୁଣ୍ଡେଇ ହବନି। ବର୍ଷା ହେଇଗଲା ଅଲରେଡ଼ି, କଟାକଟି ଷ୍ଟାର୍ଟ ବଢ଼ିଆ ମାରିକା ହେଇଯିବ। ଆଖି କାଟିବାଠୁ ଆର ବାଜି ହାତ କାଟି ଦେଇଥିଲୁ। ଏଇ ଜିନିଷ କାଟିବାଠୁ ହାତ କାଟି ଦେଇଥିଲି ଆର ବାଜି, ଭାରି ଯୋଉ ଟେନସନ୍ ମୁଁ ଜାଣିଛି। ଇଆଡ଼େ ମଶା ଖାଇଯାଉନ୍ତି, କାହିଁକିନା ବର୍ଷା ହେଉଛି ନା ଇଆଡ଼େ। ବର୍ଷା ଅଲରେଡ଼ି ପକେଇଲି ମଧ୍ୟ, ମୋ ଭାଇ କହିବି ଟିକେ ଚାରିଆଡ଼େ ବୁଲେଇକି ଦେଖିଦେବି ଟିକେ। ଏବେ ବର୍ଷା ହେଲେ ଝିପି ଝିପି ବର୍ଷା। ଆର ବର୍ଷ ରୋଷେଇରେ ବି ଏମିତି ବର୍ଷା ହେଇଥିଲା ଆମର, ଯୋଉଟା ଆମେ ରୋଷେଇ କରିଥିଲୁ ସେ ଜାଗାରେ, ସେ ଗଛ ମୂଳରେ। ଆଣେ କଟୁରୀଟା ଆଣେ, କଟୁରୀ ବା ଏଇଠି ଥୁଆ ହେଇଛି। କଟୁରୀ କାଇଁ? ଏଇ କଟୁରୀ ଏଇଠି। ନେ ନେ ନେ, କଟୁରୀ ହେଲା ତ। କୋଉଠି ଭାଙ୍ଗି, ଏପଟେ ନା ଏପଟେ? ମୁଁ କୋଉ ପଟେ ଭଙ୍ଗା ମୁଁ ଜାଣିନି।
କାଇଦା କାଇଦା, ହାତ ଫାଇ ହାଣି ହେଇଯିବ। ରେଡ଼ି।
ସୁକାନ୍ତ ମିସ୍ତ୍ରୀ ପୁରା ଗୋଲ ଗୋଲ କରିକି ନଡ଼ିଆଟାକୁ ଫଟେଇ ଦେଇଛି।
କେତେ ଥର ନଡ଼ିଆଟା ବାଡ଼ୁଛି କହିଲି? ତମର ଭଳିଆ ମୁଁ
ଜାନି କହୁଛୁ କୋଉ ପଟେ ନଡ଼ିଆଟା ବାଡ଼ିଆ ହବ?
କିଛି ଜାଣିପାରୁନି।
କହୁଛି ଆଗ ପଟ ନା ପଛପଟେ ବାଡ଼ିଆ ହବ? ଆରେ ରେନିକୋଟ କଲେ ଗରମ ହବ।
ପୁରା ପାଗଣାର।
ମୋବାଇଲ ବାଡ଼େ ହାଣିଦେ। ମୋବାଇଲ।
ବଳିଆ, ମୋ ରୁମାଲ କଣ କଲୁ?
ନଡ଼ିଆ ଖୋଦିଆ ହବ।
କଦଳୀ କାଟ, କଦଳୀ କାଟ, କଦଳୀ କାଟ, ନଡ଼ିଆ କର, ଶୀଘ୍ର କାଟେ। କଦଳୀଟା ଆଗ କାଟିକି ଦେଇଦେ, କଦଳୀଟା କାଟିକି ଦେଇଦେ, ତାପରେ ନଡ଼ିଆ ପକେଇବ।
ରାଇଟ୍। କଦଳୀଟା କାଟି।
ଜୟ ପ୍ରଭୁ ପାଣ୍ଡେଶ୍ୱର ପ୍ରଭୁ।
ମୋର ସମୁଦ୍ର।
ଆଉ ଦେଖନ୍ତୁ ବଳିଆକୁ।
ସବୁ ଜାଳ ନା ନାଇଁ?
ଶୀଘ୍ର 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 କାଟେ।
ଟକ୍।
ହଁ।
ଟକ୍।
ଟାକ୍।
ଟକ୍।
ହଁ।
ଟକ୍।
ଆରେ ନଡ଼ିଆଟା ଆଗକୁ ରହିଲୁ, ନଡ଼ିଆ ଦରକାର।
ଏଇଟା ପଇଲା, ଏଇଟା ପଇଲା, ଏଇଟା ପଡ଼ିବ।
ଚେପ ପଡ଼ିବ।
ହୁଁ, ଯଦି ଇଆଡ଼େ ପଡ଼ିବ। କାଟି କାଟି ନଡ଼ିଆ କାଟ। କଣ କରିବେ ସେ ନଡ଼ିଆ କାଟ, ନଡ଼ିଆ କୋରା।
ରଜ ଥିଲା, ବୁଢା କହୁଛୁ।
ବହୁତ କଷ୍ଟଦାୟକ ଇଏ ନଡ଼ିଆ ସମୁଦ୍ରରେ କଷ୍ଟ। ଯେତେ କାମ ହଉଛି ନଡ଼ିଆ ସମୁଦ୍ରରେ କଷ୍ଟ କରିବା। ଆରେ ଶାଗ ସବୁ କଟା ହବ କି? ଏକ, ଦୁଇ, ଦୁଇ, ତିନି, ଟମାଟୋ ଅଛି ତିନି, ଇଏ ସବୁ ପଡ଼ିବ ଆଉ। ଇଏ କୋଶଳା ଶାଗ ଆଜ୍ଞା ଗୋଟେ ହେଲା ନାଡ଼ି ବଡ଼ି। ହଁ, ଏଇଠି ବା ଥୁଆ ହେଇ ସବୁ ନାଡ଼ି ବଡ଼ି ନିଅ। ଏଇଟା
ତାକୁ ନିଅ, ବଡ଼ି ନେଇନୁ।
ହଁ, ନାଡ଼ି ବଡ଼ି ଦେ।
ଭାଇ, ନା ନାଡ଼ି, ଖାଲି ନାଡ଼ି ଦେ। ନେଇକି ଯା ଭିତରକୁ।
ୟା ରୋଷେଇ ପତ୍ର ହବ, ଧୁଆ ଧୁଇ କରିକି ନଉଛି। କ୍ୟାମେରାରେ ମୋ ଭାଇ ଭଉଣୀ ମାନଙ୍କୁ ନ ଦେଖେଇବି ଟିକେ ଭଲ ଲାଗିବ ମତେ। ଓକେ, ଶାଗ ଆଗ ଧୁମଧାମ କରି କାଟିକି ତ ପକେଇବାର ଅଛି ଖାଲି, ଯେତେ ଶୀଘ୍ର କାଟି ପାରିବା ନା କଣ କହୁଛ?
କଟା ହେଲା ପରେ ଫିଟିଯିବ, ଟୋଟାଲ କ୍ଲିୟର। ସେମିତିଆ ଧୋଇଲେ ବାଲି ଫାଲି ରହିବ।
ଆଗେ କାଟି ଦେଇ ସେ ଗୋଟିଏ ଆଡୁ ଆଉ। ଶାଗ ଗୁରା କଟାକଟି ସରିଲା ପରେ ଯୋଉ କାମ, ଆ ପରେ ଧୁଆ ଧୁଇ କରିବା। ଆଉ ସମସ୍ତଙ୍କଠୁ ସହଜ ହେଲା ଶାଗ କଟା। କିଛି ନାହିଁ, କିଛି ନ ସେମିତି ପକେଇଦେଲେ ବି ଚଳିବ। ଆମର ଗୋଟେ କମେଡି ଶୋ ଚାଲିଛି, ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ଆସିକି ଦେଖି ନବ। କମେଡି ଶୋ, ସେ ଗୋଟେ କମେଡି ଶୋ।
ଏ ନାଇଁ, ସେ ଯୋଉ ଇଏ ଆମର କରିଥିଲେ ଆମର
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନାଇଁ ମ।
ଆଉ
ଅମିତାଭ ବଚ୍ଚନ ଗୋଟେ ଭଏସ କହୁନଥିଲା ଆପଣ?
କୋଭିଡ ବେଳେ, କୋଭିଡ ବେଳେ।
ନାଇଁ, ଏବେ ଯୋଉ ରିସେଣ୍ଟଲି କଟିଲା ବ।
କୋଟିପତି।
ସାବଧାନ ରୁହନ୍ତୁ, ଫ୍ଲଡ କଲ୍ ଆଉଛି।
ପୁସ୍ କରିଦେବି।
ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ।
ଏ ଦେଖ, ଦେଖ, ଏ ଦେଖ।
ମୁଁ ହସି ପାରିବି ନା କାନ୍ଦି ପାରିବି? କହୁଛୁ ସତରେ ଭିଡିଓ। ଆରେ କଣ କହିବି ଯେ ଭିଡିଓ ସତ ତମର କରୁଛି, କହିବି କଣ କହିବି?
ଭାର ନେଇକି ଆସିଛୁ।
ହଁ।
ହେଲା।
ଭାର ପାଇଁ ପଇସା କୋଉଠୁ ଆଇଲା?
ଭାଇ ହବ ସେ।
ଷ୍ଟାର୍ଟ କଲି, ଗଲି।
ତମେ ସେପଟୁ ସାଇଡ୍ ହବ।
ଆକ୍ସନ ତ କିଛି ମନ ନାହିଁ, କଣ କହିବି? ଏ ଭଉଣୀ।
ପାଟି କରିବୁ।
କଣ ଭଉଣୀ ହେରିକା ଆସିବି? ଏଇଟା ଲାଜ କାଇଁ କରୁଛ? ଆଉ ତମ ବା ଡାଇରେକ୍ଟର।
କ୍ୟାମେରା ମୁଁ ଦେଖାନି, ମୁଁ ତତେ କଣ କହୁ ଦେଖା।
ହଁ।
ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଯାଇଛୁ କଣ ଗୋଟେ କାମରେ, ସେଠୁ ତ ଭଉଣୀ କହିବ ଯେ ଭାଇ ଆସିଛ ତ ଆଜି ରାକ୍ଷୀ ପୂର୍ଣ୍ଣିମା ବାନ୍ଧି ଦଉଛୁ। ସେଠୁ ବାନ୍ଧିବୁ ମୁଣ୍ଡିଆରୁ, ତାପରେ କହିବ ତ ଭାଇ ମୋ ପାଉଣାଟା ଦିଅ।
ଆସିନଥିଲା ରାକ୍ଷୀ ବାନ୍ଧିବାକୁ।
ତା ପରଦିନ ଆଇଛି, ରଖିଥିବ ଜିନିଷଟା। ତାପରେ ପାଉଣା ମାଗିବୁ, କଣ ମୁଁ ରାଗିଛି, ମତେ ପାଉଣା ଦରକାର ମାନେ ଦରକାର।
ଆଉ ମୁଁ କଣ କହିବି?
କହିବ କଣ ନେବି? ହଉ, ତୋ ପାଇଁ ଗୋଟେ ଆଣିଛି ଆଇଫୋନ।
ପଇସା କୋଉଠୁ ଆଣିଲ?
ଏଇ ଫୋନ, ଏଇ ଫୋନ, ଏଇ ଫୋନ, ଏଇ ଫୋନ ଦବ ମତେ।
30% ବିକ୍ରି କରିଛି।
ଆଜି ବା ରାକ୍ଷୀ ପୂର୍ଣ୍ଣିମା, ତୁ ଏମିତି ରାଗିଲେ ହବ? କହୁଛି କିଛି କହୁନୁ। ଆଉ ଏମିତି ରାଗୁଛୁ?
ତାର ସେ ମନେ ମନେ କହିବ ଭଲ।
ମାଡ଼ ଖାଇବି ମୁଁ।
ରାମ, ଆରେ ଯୋଉ 21 ଟଙ୍କା ଦେଇଥିଲି କଣ କଲୁ?
ମୁଁ 21 ଟଙ୍କା ନେଇକି, 21 ଟଙ୍କା ନେଇକି ମୁଁ ବାକି କରିକି ଭାଙ୍ଗ 2 ଟଙ୍କାର ଖାଇ ଦେଇଛି।
ଆରେ ତତେ ପରା କହୁଥିଲି ପକୋଡି ପିଆଜ ଆଣିବା ପାଇଁ, ତୁ କଣ କରିଦେଲୁ, କଣ କରିଦେଲୁ?
ପକୋଡି ପିଆଜ ଖାଇକି ଭୁସ୍ ଭୁସ୍ କରି ଠୋ ଠୋ କରି ପାଡ଼ି ଦେଇଛି। ବାବା କାଣେଶ୍ୱର ମନ୍ଦିର ମା। ଆଉ କଣ ଚାଲିଛି ସବୁ? ତ ବର୍ତ୍ତମାନ ପାଇଁ ଏଠି ଡାଲମା, କ୍ଷୀରି, ଶାଗ, ଅନ୍ନ। ଓକେ, ମସ୍ତ ମାରିକି ଆଇଛି। ହଁ, ଏ ପରିଶ୍ରମ କରି ଆସିବ କି ବିଲେଇ ପିଲେଇ ଆସିବ ବୋଲି ଜଗି ଏମିତି ଆମର ପ୍ରଦୀପ କୁମାର ଜେନା। ଓକେ, ଗାଜର, ଗାଜର ମସ୍ତ ଗାଜର।
ଆରଥର କହିଥିଲା କ୍ୟାଲସିୟମ।
ଗାଜର ପୁରା ସାଇଜ ଗୋଟେ।
ଆରେ ତୁ କାନ୍ଦୁ ନହେଲେ।
ଥାନ୍ତି। ମେନ୍ ଗୋଟେ କଥା, ମୋବାଇଲ ଫୁଲ ଚାର୍ଜ କରିଥିଲି, କଥା ହଉଛି ଏଇଠି।
ଆରେ ମୁଁ କହିବାର କଣ କହିଲୁ, ସେଇଟା ମାଛି ବସୁଛନ୍ତି ବୋଲି ମୁଁ ସେଥିପାଇଁ କଥା ବିଗିଡ଼ିବା କଥା ବେଶୀ।
ସମସ୍ତେ ଲେଟରେ ଆସିବେ।
ଗାମୁଛା ଗାମୁଛା ପକେଇବା, ଗାମୁଛା।
ମାଛି ବସିଲେ। ଗାମୁଛା।
କଣ ଗାମୁଛା ଧୁଆ ଗାମୁଛା ସଫା ହେଇଥିଲା।
ଗୋଟେ ଥର ସେ କଣ ହବ? ଗୋଟେ
ଚିକଣିଆ କାକୁଡି ଫାକୁଡି, କାକୁଡି, ଗାଜର।
ମୁଁ ସେଥିପାଇଁ ବିଗିଡ଼ିବା କଥା, ମାଛି ବସୁଛି ବୋଲି।
ଟମାଟୋ ବାଟିଲା ତମର ଯୋଗୁରୁ।
କାହା ଯୋଗୁ?
ତମର ଯୋଗୁରୁ।
ମୁଁ ଫଟେଇଥିଲି ନା ତୁ ଚକଟି ବ୍ଲକ କଲାବେଳେ ଫଟେଇଥିଲୁ?
ତମେ ତ ନିଜେ କହିଲ ପଟାଇ ବୋଲି, ଆଉ ଟିକେ ମତେ କଣ କହୁଥିଲ କହିଲ? ମୁଁ କହିଲି ପଟାଇ ବୋଲି, ପଟେଇଥିଲି କହୁଥିଲ ନା ନାଇଁ?
ଶ୍ୱଶୁର ପରିବା ଦୋକାନ ଦେଇଦିଅନ୍ତି ତ।
ଭିଡିଓ କରୁଛି ସେ, ଛାଡିବ ସେଥିରେ।
ଶ୍ୱଶୁର ଘର ପରିବା ଦୋକାନ ଦେଇଦିଅନ୍ତି ତ।
ମୋ ଶ୍ୱଶୁର ଘରେ କି?
ଲସ୍ କି?
ଆଉ ତାପରେ ହେଲେ ମୁଁ ଯିବିନି ରେନୋ 4 କାଇଁ?
କେତେ କେତେ କେତେ?
ରେନୋ 14 ହେଁ।
ତୁ ରେନୋ 14 ଟା ଭଲ।
ଅଲରେଡି ଦହି ସରିଲା, କାକୁଡି ଫାକୁଡି ପଡିଛି, ଇଏ କଢା ହେଇଯାଇଛି, ଦହି ସାଙ୍ଗରେ ରେଡି ହେଇକି ଅଛି, ବୁଝିଲ କି? ଦହି ମସ୍ତ ବଢିଆ ଆଇଟମ ଟା ବନେଇଛି। ଆଉ ମୁଁ ତ ପିଲାଦିନ ପାଗଳ।
ଖାଇଦେବୁ।
ଦେଖାରେ ମୋବାଇଲ।
ମଝିରେ ନେଇ ଆସ।
ଏ ଭୋଗ ଗାଇଲା ସମୟରେ ଆଇଁଷ କଥା କହନ୍ତିନି।
ତଖନ ତ ଥଣ୍ଡା ଜାଗା ହବନି।
ଏମିତି ବୁଲିକି ବସ, ବଢିଆ ଲାଗିବ। ଏମିତି ବୁଲିକି ବସ, ମୁଁ ଏମିତି କ୍ୟାମେରା ରଖିବି। ଯିଏ ବସ ଏଇଠି। ସାରେ ବୁନ୍ଦିଆ ସାରେ ମିସ୍ you. Pradeep ଏଇଠି ଲଗେଇଲା, ଠିକ ଅଛି। ପ୍ରଦୀପ ଭଲସେ ଲଗା ମାଲଟାକୁ। କାଲି ଦହି ପଡିକି ହେଇଛି ଭାଇ, କୁହନି କୁହନି। ପ୍ରଦୀପ ରେଡି। କରିଦ, ଆପୁଡି ଆପୁଡି ଖାଇବା, ଆପୁଡି ଆପୁଡି ଖାଇବା। ଓ।
ପକେଇନି ଆଉ ଟିକେ।
ଭେଣ୍ଡି ଗୋଟେ କାଟି ଦେଇଥିଲି, ମୋ ସାଙ୍ଗ କହୁଛି ମଣ୍ଡା ପିଠା କାଟିଛି।
ସାର୍ ସତରେ ପଦ୍ୟ ଭାଇ କଣ କିଛି କହିଲେନି ଯେ ଲାଜ।
ଡଙ୍କିରେ ପିଟି ଦେବି ନା କଣ?
ରାଗି। ଆରେ ମତେ ଡାଲି ଦବନି ପଦ୍ୟ ଭାଇ?
ତା ପାଇଁ ଏତେ ତୋର କାହିଁକି ରାଗ?
ସମସ୍ତେ ଡାଲି ଦେଇଛି, ସମସ୍ତେ ଦେଇଛି, ମତେ ଦେଇନି। ଏତେ ରାଗ ଏଇନା ନେଲାନି ମୁର୍କି ମୁର୍କି। ଟିକେ ଲଙ୍କା ଲଙ୍କିଆ ଦିଅ, ଲଙ୍କିଆ ଲଙ୍କିଆ, ରାଗ ଲାଗିବ ଏମିତି।
ଲଙ୍କା।
ହଁ, ରେଡି ରେଡି ରେଡି। କାଲି ଉଡ଼ିଲା ଏଥର। ଥାଉ ଥାଉ, ଏତେ ନୁହେଁ।
ଖାଉନୁ।
ଘରେ ରଖିବେ।
ଲୁଣ ସବୁଥିରେ ପାଇଯାଇଛି ନା ପଡିବ କହୁଥିଲୁ ଲୁଣ ଆଉ।
ମୁଁ ଦେଖିବାକୁ ଆଜିର ଅଧ୍ୟାୟ ଏଇଠି ଶେଷ ହେଇନି, କାହିଁକିନା କାର୍ଯ୍ୟ ଆରମ୍ଭରେ ମୁଁ ଥିଲି, କାର୍ଯ୍ୟ ସରିଲା ଆସିକି ମୁଁ ଅଛି। କାହିଁକିନା ଦେଖୁନ, ସମସ୍ତେ ଖାଇସାରିଲେଣି, ସବୁଆଡ଼େ ସମସ୍ତେ ଖାଇସାରିଲେଣି। ଏଇଠି ସମସ୍ତେ ଖାଇ ଛିଡ଼ା ହେଇନ୍ତି, କେବଳ ୱାନ୍ ମ୍ୟାନ୍ ଆର୍ମି ଖାଉଛି ଏଇଠି ସୁକାନ୍ତ ମିସ୍ତ୍ରୀ। ଜାଣିଛ ନା, ସୁକାନ୍ତ ମିସ୍ତ୍ରୀ ୱାନ୍ ମ୍ୟାନ୍ ଆର୍ମି ଖାଉଛି।
ଆରେ ବୋଉ ବୁଟୁ ଭୂତ ମୁଁ ଦେଖିଛି, ଗାଣ୍ଡି ପୁଅ ତ ଦେଖିଛି, ହେଲେ ତୋ ଭଳିଆ ଫକୀରାକୁ ମୁଁ ଦେଖିନି।
ଖାଇଦେଇ ଆଗେ, ତାପରେ ଦେଖିବା। ଆରେ କିଛି ନାହିଁ, ଜୀବନ କିଛି ନାହିଁ, ଖାଇବୁ ପିଇବୁ ହସିବୁ, ମୁଁ ସବୁବେଳେ କୁହେ ମୋ ଭିଡ଼ିଓରେ। ତ ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିବା। ତ କାଣ୍ଡେଶ୍ୱରଙ୍କ ପାଖରେ ରୋଷେଇ ବସାଉଥିଲା, ତ ରୋଷେଇ ଅଲରେଡ଼ି ସରିଗଲି, ତ ସବୁ କିଛି ଦେଖିବା ଆଗକୁ। ଗାମୁଛା।
କିଛି ଓଳିଆ ଆଣି କଲେ ଫୋପାଡ଼ି ଦଉଛୁ।
ଏତେ ରାଗିଲେ କିର ରସ ସବୁଆଡ଼େ ଇଏ ଓଳିଆ ବଳିଆ ହେଇନି କଣ ଯେ। ପଦ୍ୟ ଭାଇ, ତୁ ଟିକେ ଓଳିଆ କରେ। ଇଏ ଟୋଟାଲ ପହଁରା ମରାକି ଧୁଆ ହବ ଏଇନେ। ଅଲରେଡ଼ି ଆମେ ଖିଆ ପିଆ ସରିକି ବର୍ତ୍ତମାନ ଜାଗା ତାଟିଆ ବି ଧୁଆ ଦେଇ ସାରିଲୁ। କଣ ଯେ ସବୁ ପୁରେଇ ତା ଦେହରେ।
ଲାଷ୍ଟ ସାଙ୍ଗମାନେ, ଆମ ସମସ୍ତଙ୍କୁ ଟିକେ ଦେଖିଦିଅ।
ସୁନୀଲ, ପଇସା କଥା କହିଦେଇଛି।
ଅନଲାଇନ ପଠେଇବେ ନା କି?
କେତେ ହେଲା ରେ?
ପୁରା ହିରୋ ଚିକି ଚିକି।
ବଳିଆ ତ 1000 ନେ।
କେତେ ହେଲା?
ସୁକାନ୍ତକୁ 2000 ଟଙ୍କା।
ସୁକାନ୍ତ ଫୋନ କରିଛି, ଯିବା ଆଉ କଣ ପଇସା।
ହିସାବ ସବୁ ହେଇଛି।
ଆଉ ଆମ ଦୋକାନ ଓପନିଂ ହେଲା ଖୁସିରେ ବା।
ସୁନୀଲ କହିବ, ମୁଁ କଣ କହିବି?
ଦଉନୁ ଦେ।
ବାଲ୍ଟି, ସୁକାନ୍ତ ବାଲ୍ଟିରେ ରହିଲା।
ସବୁ ତା ଭିତରେ ବସିବ।
କହିଦଉନ।
ମୁଁ ଜାଣିନି।
ଚଢି ନା।
କି ଚଢିବ ଟିକେ ଏଇଠି ପରା।
ମୋ ପ୍ୟାଣ୍ଟ ଟାଇଟ୍ ମୁଁ।
ଗଲା ଆସକୁ ଯିବା, ଗଲା ଆସକୁ ଯିବା, ପୁରା ତା ଭିତରେ ଯିବା।
ଗଲା ଯିବା ଟାଇମ୍ ହେଲେ।
ମୁଁ ତ ଖାଇଦେଇଛି, ହଲି ପାରୁନି।
କଣ କହ?
ମୋ ନାଁଟା ମୋର ମନ ନାହିଁ।
ନାଁଟା କଣ କହ?
ମୋର ମନ ନାହିଁ। ଆଉ କରୁଛି।
ଆରେ, ତୋ ନାଁଟା
ଗୋଟିଏ ବୋଲି ପୁଅ ମୋର, ଛୁରୀ ମାଗିଲେ କେହି ନାହାନ୍ତି।
ମଶା ପକେଇଲା ଟିକି ମଶା।
ମଶା ଜଣା।
ମାନେ ମତେ ପେଲି ପେଲି ନଉଛି ହଠାତ୍, କଣ କହିବ କହିଲେ? ମାନେ ମତେ ବାଡେଇ ବାଡେଇ ନଉ।
ଯାଉନ ସବୁଠୁ ଟିକେ।
ମୁଁ କଣ କରିବି? ବାଡେଇ ବାଡେଇ ନଉ ଭିଡୁନ। ଆଉ ସାର୍ ଏବେ ତମେ ପତା ହେଇନି। ଆରେ ସିଏ ତା ସାର୍, ତମେ ଏପଟେ ଆଗକୁ ଯାଉଛ, ବେକାରିଆ ହେଇଗଲା।